ନମସ୍କାର, ଆପଣ ସମସ୍ତଙ୍କୁ ଆର୍ଯ୍ୟପ୍ରଜ୍ଞା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଟଙ୍କ ତୋରାଣି ବନେଇବା। ସାଧାରଣତଃ ଟଙ୍କ ତୋରାଣି ଅଭଡ଼ା ଅନ୍ନରୁ ପ୍ରସ୍ତୁତ ହୋଇଥାଏ, ହେଲେ ଆଜି ଆପଣଙ୍କୁ ଘରେ କେମିତି ସହଜରେ ଏଇଟା ବନେଇବେ ସେଇଟା ଦେଖେଇବି। ଆଶା କରୁଛି ମୋର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗେ ତେବେ ମୋର ଭିଡ଼ିଓକୁ ଲାଇକ୍, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆଗକୁ ଆସୁଥିବା ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ବଟନକୁ ପ୍ରେସ୍ କରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ତ ଟଙ୍କ ତୋରାଣି ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ମୁଁ ଏଇଠି ଅରୁଆ ଭାତର ତୋରାଣି ନେଇଛି। ମୁଁ ଆକୁ ଗୋଟେ ଦିନ ପୂର୍ବରୁ ପାଣି ପୁରେଇ ଏମିତି ରଖିଦେଇଥିଲି। ତ ଏଠି ଆମର ବହୁତ ବଢ଼ିଆ ତୋରାଣି ରେଡି ହେଇଯାଇଛି। ହାଫ୍ କପ୍ ଫ୍ରେଶ୍ ଦହି, ଅଳ୍ପ ଟିକେ ଆମ୍ବ କଷି ଅଦାର ଛେଚା, 1 ଇଞ୍ଚ ପ୍ଲେନ୍ ଅଦାର ଛେଚା, କିଛି କଟା ଧଣିଆ ପତ୍ର, କିଛି ଭୃସଙ୍ଗ ପତ୍ର, ସ୍ୱାଦ ଅନୁସାରେ ଲୁଣ, ଭଜା ଜିରା ଲଙ୍କା ଗୁଣ୍ଡ। ମୁଁ ଏଠି କିଛି ଲେମ୍ବୁ ପତ୍ର ନେଇଛି, କିଛି କଟା ହେଇଥିବା ଲେମ୍ବୁ, 4ରୁ 5ଟି ମଝିରୁ ଚିରା ହେଇଥିବା ଏମିତି କଞ୍ଚା ଲଙ୍କା ନେଇଛି, ଆଉ ଗୋଟେ କଞ୍ଚା ଲଙ୍କାକୁ ମୁଁ ଏଠି ଛେଚି ନେଇଛି। ତ ଏବେ ଆମେ ତୋରାଣି ବନେଇବା ପ୍ରୋସେସକୁ ଯିବା। ପ୍ରଥମେ ତୋରାଣିରେ ଥିବା ଅରୁଆ ଭାତକୁ ଟିକେ ଭଲସେ ହାତରେ ଚକଟି ନେବା। ସୋ ତୋରାଣି ଆମର ଟିକେ ବହଳିଆ ହେଇଯିବ ଆଉ ତାର ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ଏଠି ଆମର ତୋରାଣି ଟିକେ ବହଳିଆ ହେଇଗଲାଣି। ତ ଏବେ ଆମେ ଟଙ୍କ ତୋରାଣି ବନେଇବା। ତ ତା ପାଇଁ ମୁଁ ଟ୍ରାଡିସନାଲି ଯେମିତି ଅଭଡ଼ା କୁଡ଼ୁଆ କିମ୍ବା ମାଟି ପାତ୍ରରେ ବନା ହୁଏ, ମୁଁ ସେମିତି ଗୋଟେ ମାଟି ପାତ୍ର ନେଉଛି। ଏବେ ଆମେ ସେଥିରେ ଖାଲି ତୋରାଣିକୁ ଢାଳିବା, ଭାତକୁ ନବାନି। ତୋରାଣି ଆମର ଏଠି ଅଳ୍ପ ଖଟା ଅଛି, ତେଣୁ ତାକୁ ଟିକେ ଖଟା ଓ ଫ୍ଲେଭରଫୁଲ ବନେଇବା ପାଇଁ ଆମେ ଏଥିରେ ଅଧା କପ୍ ଫ୍ରେଶ ଦହି ଦେବା, ମିକ୍ସ କରିଦେବା। ଏବେ ଆମେ ଏଥିରେ ଫାଳେ ଲେମ୍ବୁ ରସ ଦେବା ଆଉ ଏ ଲେମ୍ବୁ ସ୍ଲାଇସକୁ ମଧ୍ୟ ଏଥିରେ ପକେଇଦେବା, ଯାହାଦ୍ୱାରା ଏଇଟା ଆଉ ଟିକେ ସୁନ୍ଦର ଦେଖାଯିବ। ଅଦା ଛେଚା, କଞ୍ଚା ଲଙ୍କା ଛେଚା ଆଉ ଏ ଚିରା ଲଗେଇଥିବା ଲଙ୍କାକୁ ମଧ୍ୟ ଆଡ୍ କରିଦେବା। ଆମ୍ବ କଷି ଅଦା ଛେଚା, ଆପଣଙ୍କ ପାଖରେ ଆମ୍ବ କଷି ଅଦା ଥିଲେ ଆକୁ ନିଶ୍ଚୟ ପକାନ୍ତୁ। ଆ ଦ୍ୱାରା ଟଙ୍କ ତୋରାଣୀରେ ବହୁତ ବଢ଼ିଆ ବାସ୍ନା ଆସିଥାଏ ଆଉ ତୋରାଣୀ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଏବେ କଟା ହେଇଥିବା ଧଣିଆ ପତ୍ର, କିଛି ଭୃସଙ୍ଗ ପତ୍ର, ଆଉ କିଛି ଭୃସଙ୍ଗ ପତ୍ରକୁ ଆମେ ଏମିତି ଛିଡ଼େଇକି ପକେଇବା, ଯାହାଦ୍ୱାରା ଆର ଫ୍ଲେଭର ବହୁତ ବଢ଼ିଆ ଆସିବ। ଏବେ ଆମେ ଏଥିରେ ଲେମ୍ବୁ ପତ୍ର ପକେଇବା। ଟ୍ରାଡିସନାଲି ଟଙ୍କ ତୋରାଣୀରେ ଲେମ୍ବୁ ପତ୍ର ପଡ଼େ। ଲେମ୍ବୁ ପତ୍ର ଦ୍ୱାରା ମଧ୍ୟ ଆର ବହୁତ ବଢ଼ିଆ ବାସ୍ନା ଆସିଥାଏ। ଆଉ ଦୁଇଟି ଲେମ୍ବୁ ପତ୍ରକୁ ମୁଁ ଏମିତି ଛିଡ଼େଇକି ଆଉ ମକଚିକି ପକଉଛି, ଯାହାଦ୍ୱାରା ମଧ୍ୟ ତୋରାଣୀରେ ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଆଉ ଆକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଏଥିରେ ଫ୍ଲେଭର ପାଇଁ ଅଳ୍ପ ଟିକେ ଭଜା ଜିରା ଲଙ୍କା ଗୁଣ୍ଡ ପକେଇଦେବା। ଭଲ ଭାବରେ ମିକ୍ସ କରିଦେବା। ସବୁ ପତ୍ର ଆଉ ଏ କଞ୍ଚା ଲଙ୍କାକୁ ଆମେ ହାତରେ ଏମିତି ଅଳ୍ପ ଟିକେ ଦଳିଦେବା, ଯାହାଦ୍ୱାରା ଏଇ ଟଙ୍କ ତୋରାଣୀରେ ବହୁତ ବଢ଼ିଆ ଫ୍ଲେଭର ପଳେଇ ଆସିବ। ଏଠି ଆମର ଟଙ୍କ ତୋରାଣୀ ରେଡି ହେଇଗଲା। ଆକୁ ଘରେ ବହୁତ ସହଜରେ ଆପଣ ବନେଇ ପାରିବେ। ଖରା ଦିନେ ଆର ମଜା ନେଇପାରିବେ। 2 ଘଣ୍ଟା ପରେ ଆକୁ ଆଉଥରେ ଭଲ ଭାବରେ ମିକ୍ସ କରିବା ଆଉ ତାପରେ ମାଟି ପାତ୍ରରେ ଢାଳି ସର୍ଭ କରିବା ବିଶ୍ୱପ୍ରସିଦ୍ଧ ଅଥେଣ୍ଟିକ ଟଙ୍କ ତୋରାଣୀ। ଯେବେ ଆପଣ ସର୍ଭ କରିବେ ଏମିତି ଟିକେ ମିକ୍ସ କରିଦେବେ, ତା ଦ୍ୱାରା ଦହି ଆମର ତଳେ ବସିନଥାଏ।
ରେଡ଼ି ହେଇଗଲା ଆମ ଟଙ୍କ ତୋରାଣି। ତ ଆକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ ମୋର ରେସିପିଟି କିପରି ଲାଗିଲା କମେଣ୍ଟ ସେକ୍ସନରେ ଆପଣଙ୍କର ଅନୁଭବ ମୋ ସହ ସେୟାର କରନ୍ତୁ। ଜୟ ଜଗନ୍ନାଥ।